ନୂଆପଡ଼ା ପଳସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରର ରୋଷେୟା ମମତା ବାଗ ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ ତାଙ୍କୁ ବାରଣ କରିଛନ୍ତି। ରୋଷେୟାଙ୍କ ନିଯୁକ୍ତିକୁ ଅଭିଭାବକ ବିରୋଧ କରୁଥିବାର ଅଭିଯୋଗ ହୋଇଛି। ରୋଷେୟା ପଦବୀ ପୂରଣ ପାଇଁ ଗତବର୍ଷ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସ୍ଥାନୀୟ ଅଞ୍ଚଳର 3 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମମତା ବାଗ ନିଯୁକ୍ତି ପାଇଥିଲେ। ପରେ ମମତା ବାଗକୁ କାର୍ଯ୍ୟରେ ଯୋଗଦେବା ପାଇଁ 2025 ମସିହା ଅକ୍ଟୋବର 15 ତାରିଖରେ ନିର୍ଦ୍ଦେଶ ହୋଇଥିଲା, ଆଉ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅନୁସୂଚିତ ଜାତିର ହୋଇଥିବାରୁ ଅଭିଭାବକମାନେ ତାଙ୍କୁ ବିରୋଧ କରି ନିଜ ଶିଶୁ କିମ୍ବା ଗର୍ଭବତୀ ମାଙ୍କୁ ସେଣ୍ଟରକୁ ଛାଡ଼ୁନାହାନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଶାନ୍ତି ଲାଗି ରହିଛି। କେନ୍ଦ୍ରରେ ଅଚଳାବସ୍ଥା ଦେଖାଦେଇଛି। ଫଳରେ କୋମଳମତୀ ଶିଶୁ ଓ ମାମାନେ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁକୁ ଯାଇ ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ବି ସୁଫଳ ମିଳିପାରି ନାହିଁ। ଅଭିଭାବକମାନେ ନିଯୁକ୍ତି ପାଇଥିବା ମହିଳା ମମତା ବାଗକୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି। ନିଜ ଶିଶୁମାନଙ୍କୁ ସେଣ୍ଟରକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଦଳିତ ସମାଜର ନେତାମାନେ ଏଭଳି କୁପ୍ରଥା ବିରୋଧରେ ବିରୋଧ କରିବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ପୋଷ୍ଟିଂ ମିଳିଛି 2014, 2024 ଅକ୍ଟୋବର 15 ତାରିଖ ଦିନରୁ। ମୁଇଁ ସେଣ୍ଟର ସବୁଦିନ ଯାଉଛେଁ, ବାକି ପିଲା ଛୁଆ ନି ଛାଡ଼ବାର୍, ଅଣ୍ଡା ମଗାଣ ଛତୁଆ କିଛି ବି ନି ନେବାର୍। ଏସସି କାଷ୍ଟ ବୋଲି ଘୃଣା କରୁଛନ୍। ଗାଁର ଲୋକ ସବୁ ମୋର୍ ସାଙ୍ଗେ ଝଗଡ଼ା ବି କରୁଛନ୍, ତୁଇ ଆମର୍ ପିଲା ଛୁଆକେ ଡାକି ନିଆ, ତୋକେ ସରକାର ଚାକିରି ଦେଇଛେ, ତୁଇ ତୋର୍ ହିସାବେ ତୁଇ ଥା ବୋଲିକରି କହୁଛନ୍। ଆରୁ ଏମିତି CDPO madam ବି ଆସିଥିଲେ, ବୁଝାଲେ ବାରମ୍ବାର ବି ସେମାନେ ନି ବୁଝବାର୍। BDO madam ବି ଦୁଇଥର ଆସିଲେ, ବୁଝାଲେ, ନି ବୁଝବାର୍। ଏବେ କଲେକ୍ଟର ସାର୍ ଆସିବେ, ବୁଝାବେ ସେମାନେ କେଁ ବୋଲି ସେଇଟା ସେନ ବୁଝବେ ହେଲେ ବୁଝବେ।
ଆମେ ତାକୁ ସମାଧାନ କରିବୁ। ସେଠି ଟିକେ ସମସ୍ୟା ରହୁଛି। ମୁଁ ତ ସେଇଦିନ ଗ୍ରିଭାନ୍ସରେ କହୁଥିଲି, ଆପଣମାନେ କିଏ ଜଣେ ଭାଇରାଲ କରିଛି ରିଲ୍ କରିକିରି ଯେ ପ୍ରଥମେ ଯାଇ ସେଠି ଜିଲ୍ଲାପାଳ ଖାଇବେ, ତାପରେ ତାଙ୍କୁ ବୁଝାଯିବ। ଇଏ ଗୋଟେ ଯେଉଁ ସାମାଜିକ ବ୍ୟାଧି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯାହା ସଂସ୍କାର ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ବୁଝେଇବା, ସୁଝେଇବା ଏବଂ ଯଦି ସେମାନେ ନ ବୁଝନ୍ତି ଆଇନଗତ କାର୍ଯ୍ୟ।